ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଦଶମ ଶ୍ରେଣୀର ସମାନ୍ତର ପ୍ରଗତିର ଅନୁଶୀଳନୀ 3 ର ଆଜି 9 ନମ୍ବର ପଢ଼ିବା। ବୋଲେ 9 ନମ୍ବର କୋଶ୍ଚିନ୍ ଅଛି। 9 ନମ୍ବର ଆମକୁ ଦେଇଛି, ଯଦି small a is equal to 3, d is equal to 4, n ଦେଇଛି 10, ଏସ୍ ଏନ୍ କେତେ? ହେଲେ ଆମକୁ ଦେଇଛି a is equal to 3, d is equal to 4, n is equal to 10, ତେବେ ଏସ୍ ଏନ୍ କେତେ ପଚାରିଛି। ଏସ୍ ଏନ୍ କେତେ? ପିଲେ, ମୁଁ ଆଗରୁ ତୁମକୁ ଦେଖେଇଥିଲି ଯେ ଗୋଟେ ଅନୁକ୍ରମ ଦେଇଥିଲା, ସେ ଅନୁକ୍ରମରୁ ଆମେ ବାହାର କରୁଥିଲେ ଏ କେତେ, ଡି କେତେ, ଏନ୍ କେତେ, ଏଗୁଡ଼ା ବାହାର କରିକି ଆମେ ଏସ୍ ଏନ୍, ଟି ଏନ୍ ଯାହା ପଚାରୁଥିଲା କରୁଥିଲେ। କିନ୍ତୁ ଏଠି ଆମକୁ ଏ ପ୍ରଶ୍ନରେ ଆମକୁ ଟିକେ ସରଳ କରେଇ ଦେଇଛି। କ'ଣ ନା ଅନୁକ୍ରମରୁ ଆମକୁ ଦେଇଦେଇଛି, ଦତ୍ତ ଦେଇଦେଇଛି, ଆମେ ଯୋଉ ଏ ଆଉ ଡି ଏନ୍ ବାହାର କରୁଥିଲେ ସେଟା ଆମକୁ ବାହାର କରେଇ ଦେଇଦେଇଛି। ଏ ଦେଇଛି 3, ଡି ଦେଇଛି 4, ଏନ୍ ଦେଇଛି 10, କହିଛି ଏସ୍ ଏନ୍ ର ମୂଲ୍ୟ ବାହାର କରିବା। ପିଲେ, ଏଠି ଆମେ କ'ଣ କରିବା ନା ଡାଇରେକ୍ଟ ଏସ୍ ଏନ୍ ର ଫର୍ମୁଲା ପକେଇବା। ଏସ୍ ଏନ୍ ଫର୍ମୁଲା କ'ଣ? Sn is equal to n by 2 whole into 2a plus n minus 1 into d। ପିଲେ, ଏଇ ଡାଇରେକ୍ଟ ଫର୍ମୁଲା ପକେଇବା। ଏନ୍ ର ମୂଲ୍ୟ, ଏନ୍ ଜାଗାରେ ଏନ୍ ର ମୂଲ୍ୟ ପକେଇବା। ଏନ୍ ର ମୂଲ୍ୟ ଦେଇଛି ଆମକୁ 10, 10 ବିଭକ୍ତକ 2 ହୋଲ ଇଣ୍ଟୁ 2 ଇଣ୍ଟୁ ଏ, ଏ ର ମୂଲ୍ୟ ହେଲା 3, ପ୍ଲସ୍ ଏନ୍ ମାଇନସ୍ 1 କହିଲେ ଏନ୍ ଜାଗାରେ 10 ମାଇନସ୍ 1 ଇଣ୍ଟୁ ଡି, ଡି ର ମୂଲ୍ୟ ହେଲା 4। କହିଲେ ୟାକୁ ଆମେ ପକେଇଦେଲୁ। ତାପରେ କ'ଣ କରିବା ନା 10କୁ 2ରେ ହରିଦେଲେ 5, ୟାକୁ 2କୁ 3ରେ ଗୁଣିଦେଲେ 2 3 6, ପ୍ଲସ୍ 10ରୁ 1 ଗଲେ 9, 9 ଚଉ 36। ତାପରେ 5 ଇଏ ମିଶିଗଲେ କେତେ ହବ? 42। ପିଲେ, 5କୁ 42ରେ ଗୁଣିବା। 5କୁ 42ରେ ଗୁଣିଲେ କେତେ ହଉଛି? 5 5 ଦୁଣେ 10ରୁ 0 ରଖିନେଲା 1, 5 ଚଉ 20, 1 21, 210। ପିଲେ, ଆର ଦେଇଥିଲା ଏସ୍ ଏନ୍ ବାହାର କରିବାକୁ, ଆମର ଏସ୍ ଏନ୍ ହେଲା 210। ଏଇଭଳି ଭାବେ ପିଲାମାନେ 9 ନମ୍ବର ପ୍ରଶ୍ନର ସମାଧାନ କରିବ। 9 ନମ୍ବରରୁ ଆଉ ଏଇ ଯୋଉ 9 ନମ୍ବର ଡି ଦେଇଛି କି ଇ ଦେଇଛି, ଏମିତିଆ ପ୍ରଶ୍ନର ଉଦାହରଣ ମୁଁ ନେଇକି ତମକୁ ଦେଖେଇଥିଲି। ତଥାପି ଆଉ ଟିକେ ଖାଲି ମନେ ପକେଇ ଦଉଛି। 9 ନମ୍ବର ଇ କୋଶ୍ଚିନ୍ଟା ଦେଇଛି Tn is equal to 3n minus 5 ହେଲେ ତେବେ ଏସ୍ 50 କେତେ? ଆମକୁ ପଚାରିଛି ଏସ୍ 50 କେତେ। ପିଲେ, ୟାର ସମାଧାନ କେମିତି କରିବା? ମୁଁ ଏ କହିଥିଲି ପିଲେ ତୁମକୁ, ଯୋଉ ଟିଏନ୍ ଯାହା ଦେଇଛି ଆମକୁ ଦରକାର କ'ଣ ନା ଏଇ ଯୋଉ ଟିଏନ୍ is equal to ଏତିକିରୁ ଏ କେତେ ଦରକାର, ଡି ଦରକାର। ତେଣୁ ଏ ଡି ପାଇଗଲା ପରେ ଏନ୍ ର ମୂଲ୍ୟ ଦରକାର, ଆମେ ଏସ୍ ଏନ୍ ବା ଏସ୍ 50 ଆମେ ବାହାର କରିଦେଇ ପାରିବା। ତେଣୁ ଏଠି ଏ ଆଉ ଡି ର ମୂଲ୍ୟ ଆଦରୁ ପାଇବାକୁ ହେଲେ ଆମେ କ'ଣ କରିବା ନା ଏନ୍ ଜାଗାରେ ଫାଷ୍ଟ 1 ନେବା, ଟି ୱାନ୍। ଟି ୱାନ୍ ନେଲେ କ'ଣ ହବ ନା ଯୋଉଠି ଏନ୍ ଅଛି ତା ଜାଗାରେ 1 ପକେଇବା। ଏଠି 3 ଏନ୍ ଦେଲା, 3 ଇଣ୍ଟୁ 1 ମାଇନସ୍ 5, ତାହେଲେ କେତେ ହେଇଯାଉଛି ନା 3 3 କେ 3 ମାଇନସ୍ 5 ଯେ କେତେ? ମାଇନସ୍ 2। ପିଲେ, ତାପରେ ଟି ଟୁ ନେବା, ଏନ୍ ଜାଗାରେ 2 ନେବା। 2 ନେଲେ 3 ଗୁଣନ 2 ମାଇନସ୍ 5, 3 ଦୁଣେ 6, 6ରୁ 5 ଗଲେ 1। ତାପରେ ଏନ୍ ଜାଗାରେ 3 ନେବା, ଟି ଥ୍ରୀ। ଟି ଥ୍ରୀ କେତେ ହବ ନା 3 ଇଣ୍ଟୁ 3 ମାଇନସ୍ 5, 3 3 9, 9ରୁ 5 ଗଲେ 4। ପିଲେ, ବର୍ତ୍ତମାନ ଆମର ଟି ୱାନ୍ ଏତିକି, ଟି ଟୁ ଏତିକି, ଟି ଥ୍ରୀ ଏତିକି ହେଇଗଲା। ଏଠି ଆମେ କ'ଣ କରିବା ନା ଏଠାରେ ଏ is equal to କେତେ ନା ଟି ୱାନ୍ ଯେତିକି। ଟି ୱାନ୍ କେତେ ନା ମାଇନସ୍ 2, ତାହେଲେ ଏ ହେଲା ଆମର ମାଇନସ୍ 2। ଆଉ ଡି କେତେ? ଡି କେତେ ନା T2 minus T1, ପରପଦ ଫେଡ଼ାଣ ପୂର୍ବପଦ, T2 minus T1। T2 କେତେ? ଟି ଟୁ ହେଲା 1 ମାଇନସ୍ ଅଫ୍ ଟି ୱାନ୍ ଅଛି ମାଇନସ୍ 2। ସେଇଭଳି ଏମିତି ଆମେ ଲେଖିଦେବା। ତାହେଲେ କେତେ ହବ ନା 1, ଇଏ ମାଇନସ୍ ମାଇନସ୍ ପ୍ଲସ୍ 2, ଇଏ ହେଲା 3। ଆମର ଡି ବାହାରିଗଲା 3। 4 ପିଲେ, ତୃତୀୟ ଥର ଦେଖିଲେ T3 minus T2 ଦେଖିଲେ 4 ମାଇନସ୍ 1 3, ଆମର ଡି ବାହାରିଗଲା 3। ସେ ଆମକୁ ପଚାରିଥିଲା ଏସ୍ 50 କେତେ? ପିଲେ, ଏସ୍ 50 ଆମେ ବାହାର କରିବା। ଏସ୍ 50, ଏଠି ଏ ଦେଇଥିଲା, ଏତିକି ଦେଇଥିଲା, ଏନ୍ ଆମକୁ ଦେଇଦେଇଛି 50। ଏସ୍ ଏନ୍ ମାନେ ଏନ୍ ଜାଗାରେ 50 ଲେଖିଛି, ଏନ୍ ଆମେ ଲେଖିଦେବା 50। ତାହେଲେ ଏସ୍ 50 କେତେ ହବ? ସୂତ୍ର ପକେଇଦେବା, ଏନ୍ ବାଇ ଟୁ, ଏନ୍ ର ମୂଲ୍ୟ 50, 50 ବାଇ ଟୁ।
N by 2, n ଜାଗାରେ 50 ଅଛି, 50 ବାଇ 2 ଆମେ କରିଦେବା, ହୋଲ୍ ଇଣ୍ଟୁ 2a। 2a ମାନେ କେତେ? 2 ଇଣ୍ଟୁ ଏ ର ମୂଲ୍ୟ କେତେ ବାହାରିଛି? ଏ ର ମୂଲ୍ୟ ପିଲେ ବାହାରିଛି -2, 2a plus n minus 1 କହିଲେ 50 ମାଇନସ୍ 1 ଇଣ୍ଟୁ ପିଲେ ଡି, ଡି ର ମୂଲ୍ୟ 3। ଏମିତି ଆମେ ଲେଖିଦେବା। ତାପରେ ଆକୁ ପିଲେ ଗୁଣିବା। ଆଗ 50କୁ 2ରେ ହରିଦେବା, 25 ହୋଲ୍ ଇଣ୍ଟୁ, ବର୍ତ୍ତମାନ 2 ଦୁଣେ 4, ଚିହ୍ନ ହବ ମାଇନସ୍। ତାପରେ 50ରୁ 1 ଗଲେ 49, 49 ଗୁଣନ 3। ଇଏ କେତେ ହେବ ପିଲେ? 25କୁ 25 ରହିଲା। ବର୍ତ୍ତମାନ ଇଏ ମାଇନସ୍ 4 ବି ରହିଲା, ଏଇଟାକୁ ଗୁଣିଦେବା। 9 3 ନୂଆ 27ରୁ 7 ରଖିନେଲା 2, 3 ଚଉ 12, 2 14। ହେଲେ ଇଏ କେତେ ହବ ନା 25। ବର୍ତ୍ତମାନ ଦେଖ, ମାଇନସ୍ 4 ପ୍ଲସ୍ 147, ତାକୁ ଫେଡ଼ିଦେଲେ କେତେ ହବ ନା ଏତିକି ଇଣ୍ଟୁ 147ରୁ 4 ଗଲେ 143। ବର୍ତ୍ତମାନ ପିଲେ ଆର ଗୁଣଫଳ ଯେତିକି ହେଲା, ସେଇଟା ହେଉଛି ତମର S50ର ମୂଲ୍ୟ। ଗୁଣିଦେବା, 25କୁ 143ରେ ଗୁଣିଲେ 25 ତିରି 75, 75ରୁ 5 ରଖିନେଲା 7, 25 ଚଉ 100 ଯୁକ୍ତ 7, 107ରୁ 7 ରଖିନେଲା 10, 25 କେ 25, 10 35। ପିଲେ 3575। ବର୍ତ୍ତମାନ S50ର ମୂଲ୍ୟ ହେଲା 3575। ପିଲେ ଏତିକି ହେଲା ଆମର ଉତ୍ତର। 9 ନମ୍ବର ପିଲେ ଏଇଭଳି କରିବ। ଆଉ 9 ନମ୍ବର ଯାହା ପ୍ରଶ୍ନ ଅଛି, ମୁଁ ତୁମକୁ ଉଦାହରଣରେ ପଢ଼େଇଥିଲି, ସେଇ ଟାଇପର କୋଶ୍ଚିନ୍ ତୁମେ ସେସବୁର ଉତ୍ତର କରିବ। ପିଲେ 10 ନମ୍ବର କରିବା ବର୍ତ୍ତମାନ। ବର୍ତ୍ତମାନ ପିଲେ 10 ନମ୍ବର କରିବା। 10 ନମ୍ବରରେ କ'ଣ ଦେଇଛି ନା ଆମର ଓଲଟାଇ ମିଶାଇ ବା କୌଶଳ ଅବଲମ୍ବନ କରି ଯୋଗଫଳ ସ୍ଥିର କର। ପିଲେ ଏଗୁଡ଼ାକ ଏସବୁ ପ୍ରଶ୍ନର ସମାଧାନ ମୁଁ ତୁମକୁ ଥିଓରି ପଢ଼େଇଲା ବେଳେ କହିଥିଲି, ପଢ଼େଇଥିଲି। ତଥାପି 10 ନମ୍ବରରୁ ଖଣ୍ଡେ କୋଶ୍ଚିନ୍ କରିଦେଉଛି। ଲାଷ୍ଟରେ ଦେଇଛି ଗୋଟେ କୋଶ୍ଚିନ୍ ଅଛି 10 ନମ୍ବର IV, number 10ର IV କୋଶ୍ଚିନ୍ଟା ଅଛି। ଦେଖ, 100 ଠାରୁ କ୍ଷୁଦ୍ରତମ ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। 100 ଠାରୁ କ୍ଷୁଦ୍ରତମ, 100ରୁ ସାନ, 100ରୁ ସାନ ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ଯୋଗଫଳ ସ୍ଥିର କର। ହେଲେ ପ୍ରଶ୍ନଟା ଏଇଆ ଅଛି, 100ରୁ ସାନ ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ଯୋଗଫଳ ସ୍ଥିର କର। ତାହେଲେ ଆମେ ପିଲା ୟାକୁ ଲେଖିଦେବା, 100ରୁ ସାନ ଧନାତ୍ମକ ଯୁଗ୍ମ ସଂଖ୍ୟା କିଏ ନା 2 ଯୁକ୍ତ 4 ଯୁକ୍ତ 6 ପ୍ଲସ୍ ଯୁକ୍ତ ଡଟ ଡଟ ଡଟ। 100ରୁ ସାନ ଧନାତ୍ମକ ଯୁଗ୍ମ ସଂଖ୍ୟା ହେଲା 98। ପିଲା 100ରୁ ସାନ 99, 99 ଯୁଗ୍ମ ସଂଖ୍ୟା ନୁହଁ, ତାଠାରୁ ସାନ ହେଲା 98। ତେଣୁ 98 ଆମେ 98 ଯାଏ ଲେଖିଲେ। ପିଲା ଏଠି ଆମେ କ'ଣ କରିବା ନା ଆର ସମଷ୍ଟି ସ୍ଥିର କରିବା। ସମଷ୍ଟି ସ୍ଥିର କରିବାକୁ ହେଲେ ଏଠାରେ ଆମେ କ'ଣ ବାହାର କରିବାକୁ ପଡ଼ିବ? ଏଠାରେ ଏ କେତେ ଆମକୁ ଦେଖେଇବାକୁ ପଡ଼ିବ? 2। ଡି କେତେ? ଡି ହେଲା T2 minus T1, ପରପଦ ମାଇନସ୍ ପୂର୍ବପଦ। 4ରୁ 2 ଗଲେ 4 ଫେଡ଼ାଣ 2 ହେଲା 2। ବୋଲେ ଏଇ ଯୋଉ ପଦଟା ଦେଇଛି, ଏଇଟାକୁ ଏ ଅନୁକ୍ରମର 98 ହେଉଛି ଶେଷ ପଦ, ଯାହାକୁ ଆମେ ଏନ୍ କହିବାନି, ଶେଷ ପଦଟାକୁ ଆମେ କ'ଣ କହୁ ନା ଟିଏନ୍। ଟିଏନ୍ ଦେଇଛି ଆମକୁ 98। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଟିଏନ୍ ରେ ଟିଏନ୍ 98 ଦେଇଛି, ଟିଏନ୍ ର ସୂତ୍ର ପକେଇ ତା ଦେହରୁ ଏନ୍ କେତେ ବାହାର କରିବା, ତାପରେ ତାର ଯୋଗଫଳର ସମଷ୍ଟି ବାହାର କରିବା। ପିଲେ ଆଗ ଟିଏନ୍ ର ସୂତ୍ର ପକାଅ। ଟିଏନ୍ ସୂତ୍ର ତମେ କ'ଣ ଜାଣିଛ ନା a plus n minus 1 into d। ତାହେଲେ ଇମ୍ପ୍ଲାଇ that ଏ ର ମୂଲ୍ୟ କେତେ ପିଲେ? 2 plus n minus 1, n ଆମକୁ ଦେଇନାହିଁ, n minus 1 into d ର ମୂଲ୍ୟ ବି ସେଇ 2 is equal to କେତେ ଦେଇଛି ନା 98। ପିଲେ 2 ପ୍ଲସ୍ 2 କୁ n ର ମୂଲ୍ୟ 2n minus 2 is equal to 98।
+2 -2 ପିଲେ ଏଠି କଟିଗଲା। 2n is equal to କେତେ ହେଲା ନା 98। ଇମ୍ପ୍ଲାଇଜ that n କେତେ? 98। ଦୁଇଟା ଏଠି ଗୁଣା ହେଇଛି, ଏପଟେ ହରା ହେଲା। ହରିଦେଲେ 2 ଚଉ 8, 18, 2 ନୂଆ 18, 49। ହେଲେ ଏଠି n ର ମୂଲ୍ୟ ବାହାରିଲା, n ର ମୂଲ୍ୟ ବାହାରିଲା 49। ତାହେଲେ n ର ମୂଲ୍ୟ ଦେଲା ପରେ ଆମେ ଇଜିରେ SN ବାହାର କରିପାରିବା। SN ସୂତ୍ର ପକାଇବା। SN କ'ଣ ନା n by 2 whole into 2a plus n minus 1 into d, imply that or equal କ'ଣ ନା n by 2, n ର ମୂଲ୍ୟ କେତେ? 49 ବିଭକ୍ତକ 2 whole into 2a, 2 into a, a ର ମୂଲ୍ୟ ପିଲେ କେତେ ଲେଖିଛି 2 ଏଠି, 2 into 2 plus n minus 1, n ର ମୂଲ୍ୟ ହେଲା 49 minus 1 into d, d ର ମୂଲ୍ୟ ଆମର ପିଲେ ବାହାରିଛି 2। ଆମେ ଏତିକି ଲେଖିଦେବା। ତାପରେ ଆକୁ ସମାଧାନ କଲେ କେତେ ହବ? ଆକୁ ଟିକେ ସଲ୍ଭ କରିବା। 49କୁ 2ରେ ତ ପିଲେ ହରି ହବନି, ତେଣୁ ସେଇ 49 ବିଭକ୍ତକ 2 ଥାଉ। ଏଠି ଦେଖ, 2 ଦୁଣେ 4, 2କୁ 2ରେ ଗୁଣିଲେ 4, 49ରୁ 1 ଗଲେ 48 ଗୁଣନ 2, 49 ବାଇ 2 ଏ ପିଲେ ରହିଲା ସେମିତି। ଏଇଟା କେତେ ହେଇଯିବ? 4 4 ରହିଲା, ପ୍ଲସ୍ ଏଇଟାକୁ ଆଗ ଗୁଣିଦେବା। 2 ଅଷ୍ଟା 16, 6 ରଖିନେଲା 1, 2 ଚଉ 8, 1 9, 96। ହେଲେ 49 ବାଇ 2 ଇଣ୍ଟୁ ଏଇଟା ହେଇଯିବ କେତେ? 96 ଯୁକ୍ତ 4 କେତେ ହଉଛି? 100। 100କୁ 2ରେ କାଟିଦେଲେ 50। 49 ଗୁଣନ 50 ହେଲେ ଶୂନଟା ଆଗ ଲେଖିଦେବା। ତାପରେ 5 ନୂଆ 45ରୁ 5 ରଖିନେଲା 4, 5 ଚଉ 20 ଯୁକ୍ତ 4 24। ହେଲେ ଏତିକି ହେଲା ତମର ଉତ୍ତର 2450। ସେ କହିଥିଲା 100ରୁ ସାନ ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ଏଇଭଳି ଭାବେ ପିଲେ ଯୋଗଫଳ ସ୍ଥିର କରିପାରିବ। ଆମର ଯୋଗଫଳ ହେଲା 2450 ଯୁଗ୍ମ ସଂଖ୍ୟା ମାନଙ୍କର। ପିଲାମାନେ ସମସ୍ତେ ମୁଁ ଆଶା କରେ ଭଲ ବୁଝିଥିବ। ଧନ୍ୟବାଦ।